ଧରାଇଦେଲା କୁଖ୍ୟାତ ଅପରାଧୀଙ୍କୁ। ଷ୍ଟେସନରେ ଲଗାତାର ଚୋରି କରୁଥିଲେ, ପାଖାପାଖି 13ଟି ମାମଲା ରହିଛି ଅପରାଧୀଙ୍କ ନାଁରେ। ତେବେ ଯେତେବେଳେ ପୁଣି ଗତକାଲି ରାତିରେ ଟ୍ରେନରେ ଚଢ଼ିଥିଲେ ବା ଷ୍ଟେସନରେ ବୁଲୁଥିଲେ, ସେତେବେଳେ ହାବୁଡ଼ରେ ପଡ଼ିଯାଇଥିଲେ ଜିଆର୍ପି ଥାନା କବଳରେ। ତେବେ ଜିଆର୍ପି ଥାନା ହାବୁଡ଼ରେ ପଡ଼ିବା ପରେ ସିଧାସଳଖ ଫେସ୍ ସ୍କାନରରେ ଫଟୋ ସ୍କାନ୍ କରାଗଲା। କିନ୍ତୁ ସରଳିଆ ମୁହଁ ଦେଖାଯାଉଥିବା ଚୋର ଦେଖିଲେ ହୁଏତ ଆପଣ ଭାବିବାକୁ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଇଏ କ'ଣ ଚୋରି କରୁଥିଲା, ଆ ନାଁରେ କୁଆଡ଼େ 13ଟି ମାମଲା ରହିଛି। ନିଶ୍ଚିତ ଭାବରେ ଆପଣ ଭାବିବାକୁ ବାଧ୍ୟ ହେବେ। ତେବେ ଫେସ୍ ସ୍କାନର ଜରିଆରେ ଜିଆର୍ପି ଥାନା ପୋଲିସ ଯେତେବେଳେ ସ୍କାନ୍ କରିଥିଲା, ଫଟୋ ସ୍କାନ୍ କରିଥିଲା, ସେତେବେଳେ ଚୋରର ସବିଶେଷ ବିବରଣୀ ବା ପୁରା ତାଲିକା, ପୁରା କଳା ଚିଠା ବାହାରି ପଡ଼ିଥିଲା। କିଭଳି ଭାବେ ଫେସ୍ ଦେଖାଇବି ସହଯୋଗୀ, କିଭଳି ଭାବେ ଫେସ୍ ସ୍କାନର ମାଧ୍ୟମରେ। ତେବେ ଗଞ୍ଜାମ ଅଞ୍ଚଳରେ ଯୁବକ ସିଧାସଳଖ ଭାବେ ଟ୍ରେନ୍ର ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ। କିଭଳି ଭାବେ ଟ୍ରେନରେ ଚଢ଼ୁଥିଲେ, ଷ୍ଟେସନରେ ଚଢ଼ୁଥିଲେ, ଟିକିଏ ଅସାବଧାନତା ହେଲେ ଇଏ ଏମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ସେମାନଙ୍କ ମୋବାଇଲ ଝାମ୍ପି ନେଉଥିଲା, ଯାହା ବର୍ତ୍ତମାନ ଫେସ୍ ସ୍କାନର ଜରିଆରେ ପୁରା ଡେମୋ ଧରାପଡ଼ିଛି। ଡେମୋଟିଏ ଦେଖାଇବି କେଉଁଭଳି ଭାବରେ ଫେସ୍ ସ୍କାନର ସାହାଯ୍ୟରେ ଜିଆର୍ପି ଥାନା ପୋଲିସ ଯେଉଁ ଅପରାଧିକ କାର୍ଯ୍ୟକଳାପ କାହାର ରହିଛି, କେତୋଟି ସମ୍ପୃକ୍ତି ରହିଛି, କେତୋଟି ଅପରାଧ ମାମଲା ସମ୍ପୃକ୍ତି ରହିଛି, ତାହାର ପୁରା କିଭଳି ଡେମୋ ଦେଖାଉଛି। ପ୍ରଥମେ ଫଟୋ ଉଠାଯାଉଛି, ଯେଉଁ ଯୁବକୁ ସନ୍ଦେହ ହେଉଛି ସେମାନଙ୍କ ଫଟୋ ଉଠାଯାଉଛି। ପରବର୍ତ୍ତୀ ସମୟରେ ସେହି ଫେସ୍ ସ୍କାନର ଜରିଆରେ ସର୍ଚ୍ଚ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ପୁରା ହିଷ୍ଟ୍ରି ବା ସମ୍ପୃକ୍ତ ଅପରାଧୀର ପୁରା ବିବରଣୀ ବାହାରି ପଡ଼ୁଛି ମୋବାଇଲ ଆପ୍ ଜରିଆରେ। ଏବଂ ଯେତେବେଳେ ବିବରଣୀ ବାହାରୁଛି, କେତୋଟି ଅପରାଧ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ରହିଛି, ନାଁ କେଉଁଠି ରହିଛି, ଘର କେଉଁଠି ରହିଛି, କେଉଁ କେଉଁ ଥାନାର ଅପରାଧ ମାମଲା ରହିଛି, ଏହାର ପୁରା ବିସ୍ତୃତ ବିବରଣୀ ପୁରା ଆପଣଙ୍କ ମୋବାଇଲରେ। ଏବଂ ଯେତେବେଳେ ଜିଆର୍ପି ଥାନା ପୋଲିସ ସେଇଭଳି ଭାବେ ଡେମୋ କରୁଛି ବା ସିଧାସଳଖ ଭାବେ ଫେସ୍ ସ୍କାନର ନିୟୋଜିତ କରୁଛି, ସେଥିରେ ହଜାର ହଜାର ଚୋର ସାବାଡ଼ ହେଉଛନ୍ତି, ଧରା ପଡ଼ୁଛନ୍ତି। ଯେତେବେଳେ ସିଧାସଳଖ ଭାବେ କହିବା, ଇଏ ଗଞ୍ଜାମ ଅଞ୍ଚଳ ଯୁବକ ଅନେକ ପୂର୍ବରୁ ମାମଲା ରହିଛି, 13ଟି ମାମଲା ରହିଛି। ଟିକେ ଆଲୋଚନା କରିବା ଜିଆର୍ପି ସାର୍, କ'ଣ କହିବେ, ଯେତେବେଳେ ଆପଣଙ୍କ ସନ୍ଦେହ ହେଲା, ପ୍ରକୃତରେ କେତେବେଳେ ସନ୍ଦେହ ହେଲା, କାହିଁକି ଇଏ ଯୁବକୁ ଆପଣ ସନ୍ଦେହ କଲେ ନା ସମସ୍ତଙ୍କୁ ଆପଣ ଫେସ୍ ସ୍କାନର ପକାଉଛନ୍ତି?
ନା, ସମସ୍ତଙ୍କୁ ପକାଯାଏ ନାହିଁ। ପ୍ରାୟ ଯେଉଁମାନଙ୍କର ଆକ୍ଟିଭିଟିଜ୍ ଟିକେ ଇଏ ରୁହେ, ସନ୍ଦେହ ହୁଏ, ସେମାନଙ୍କୁ ଆମେ ଚେକ୍ କରୁ ବା ତାକୁ ପଚରା ପଚରି କରୁ। ତାର ମୋଡ଼ସ୍ ଅପରେଣ୍ଡି ବି ଆଗରୁ ଆମେ ଦେଖୁ, ତାର ଆକ୍ଟିଭିଟିଜ୍ଟା କେମିତି ଅଛି ଇଏରେ, ସେଥିରୁ ଆମେ ତାକୁ ଫଲୋ କରୁ।
ଇଏ ଯୁବକର କେତୋଟି ମାମଲା ରହିଛି, କେଉଁ କେଉଁ ଥାନାରେ ମାମଲା ରହିଛି, ପୂର୍ବରୁ କେତୋଟି ମୋବାଇଲ ଚୋରି ହେଇଛି, ବର୍ତ୍ତମାନ ତା ପାଖରୁ କେତୋଟି ମୋବାଇଲ ଜବତ କରାଯାଇଛି?
ବର୍ତ୍ତମାନ ତାଠୁ 4ଟି ମୋବାଇଲ ଜବତ କରାଯାଇଛି। ସେଇ ଆଧାରରେ ଆମେ ଗୋଟେ କେସ୍ କରିଛୁ, କେସ୍ ନମ୍ବର 211 ଅଣ୍ଡର ସେକ୍ସନ୍ 303 ବିଏନ୍ଏସ୍ରେ କରିଛୁ, 303 ବିଏନ୍ଏସ୍ରେ କରିଛୁ। ଦେନ୍ ଆମେ ତାର ସର୍ଚ୍ଚ କରି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସର୍ଚ୍ଚ କରିବାରେ ତାର 13ଟା କେସ୍ ଆମେ ଏବେ ଅବିତକ ପାଇଛୁ। ପୁଣି ଆମେ ଦେଖୁଛୁ ତାର ବାହାର ଷ୍ଟେଟ୍ରେ କ'ଣ କେସ୍ ଅଛି ନା ନାହିଁ।
ବର୍ତ୍ତମାନ ତ 110 ଲଗାଯିବ ତାର।
ହଁ, ଡେଫିନେଟଲି। ଯେଉଁମାନଙ୍କୁ ତାଙ୍କୁ ସତର୍କ କରିଦିଆଯାଉଛି, ସେମାନେ ଯଦି ଏଥିରେ ସୁଧୁରିବେନି, ଆମେ ତ 110 ଦେବୁ ନିଶ୍ଚୟ। ଯଦି ସେ ଏଥିରେ ସୁଧୁରିବନି, ପୁଣି ତାର ବିରୁଦ୍ଧରେ ଆଉ ଯାହା ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଅପରାଧୀମାନଙ୍କୁ କ'ଣ କୁହାଯିବ ଆଉ ଯେଉଁମାନେ ଯାତ୍ରୀ ଯାଉଛନ୍ତି ସେମାନେ ନିଜ ସୁରକ୍ଷା ପାଇଁ କ'ଣ କ'ଣ ପନ୍ଥା ଆପଣେଇବେ?
ନାଇଁ, ଯାତ୍ରୀମାନଙ୍କୁ ତ ଆମେ ଆନାଉନ୍ସ କରୁଛୁ ମାଇକ୍ ମାଧ୍ୟମରେ ଯେ ସେମାନେ ଟିକେ ତାଙ୍କର ଜିନିଷପତ୍ର ରଖନ୍ତୁ, ସୁରକ୍ଷିତ ରଖନ୍ତୁ। କମ୍ ସେ କମ୍ ସେମାନେ 2-3 ଜଣ ଆସିଲେ ଜଣେ ଟିକେ ଟିକେ ଚେଇଁକି ରହନ୍ତୁ। ତାପରେ ରାତିରୁ ବି ଆସୁଛନ୍ତି ଯେଉଁ ଯାତ୍ରୀମାନେ, ସେମାନେ ବି ଟିକେ ରାତି ନିଦ୍ରା ହେଇଥାନ୍ତି, ଢୁଳେଇ ପଡ଼ନ୍ତି। ସେଇଟା ଚୋରମାନଙ୍କ ପାଇଁ ସୁବିଧା, ସେମାନେ ସେଇ ତାର ସୁଯୋଗ, ଭରପୁର ସୁଯୋଗ ନିଅନ୍ତି।
ନିଶ୍ଚିତ ଭାବରେ ଯେଉଁଭଳିଆ ସୂଚନା ପାଉଥିଲେ, ତେବେ ବର୍ତ୍ତମାନ ଅପରାଧୀ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କୁ ଜଗିଛି ଜିଆର୍ପି ଫେସ୍ ସ୍କାନର। ଯଦି କେତେବେଳେ ବି ସନ୍ଦେହମୂଳକ କାର୍ଯ୍ୟ ଆଖିକି ଆସେ ବା ନଜରକୁ ଆସେ, ତେବେ ଫେସ୍ ସ୍କାନର ଜରିଆରେ ଆପଣଙ୍କର ପୁରା ହିଷ୍ଟ୍ରି ବାହାରିବ ଏବଂ ଆପଣଙ୍କୁ ଗିରଫ କରାଯିବ। ହୁଏତ ଏ ଫେସ୍ ସ୍କାନରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅପରାଧୀମାନେ ନିଜ ମନ ଭିତରେ ଭୟ କରିବେ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।